OLM ଅଧିକାରୀ ଓ MBK ଦିଦିଙ୍କ ଯାଦୁରେ ନିରୀହ ଗରିବ ଆଦିବାସୀଙ୍କୁ ବିଭିନ୍ନ ସରକାରୀ ଯୋଜନା ନିଶ୍ଚିନ୍ତ କରାଇଦେବା ନାମରେ ଟଙ୍କା ଆତ୍ମସାତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ରାଜ୍ୟ ସରକାରଙ୍କ OLM କାର୍ଯ୍ୟକ୍ରମ ସମସ୍ତ ବର୍ଗର ଗରିବ ଆଦିବାସୀ ଲୋକଙ୍କ ଜୀବନ ଜୀବିକା ଉନ୍ନତ ସ୍ତରକୁ ନେବାକୁ କାର୍ଯ୍ୟକାରୀ କରିଥାନ୍ତି। କିନ୍ତୁ ବନ୍ଧୁଗାଁ ବ୍ଲକରେ ଥିବା OLM ଠାରେ ଥିବା ଅଧିକାରୀ ଓ ସ୍ଥାନୀୟ ବନ୍ଧୁଗାଁ ପଞ୍ଚାୟତର MBK ଦିଦି ଏହାର ସୁଯୋଗ ନେଇ ନିରୀହ ଗରିବ ଆଦିବାସୀଙ୍କୁ ବିଭିନ୍ନ ସରକାରୀ ଯୋଜନା କରାଇଦେବା ନାମରେ ଦୀର୍ଘ 2 ବର୍ଷ ହେଉଛି ଟଙ୍କା ମାଗି ଆତ୍ମସାତ କରିଥିବା ଖବର କାଗଜରେ ଅଳ୍ପଦିନ ତଳେ ଜାଣିବାକୁ ମିଳିଥିଲା। ଏହା ଗାଁ ଲୋକେ ଜାଣିବା ପରେ ଆଶ୍ଚର୍ଯ୍ୟଚକିତ କରିବା ପରେ ଲୋକଙ୍କ ଅଭିଯୋଗ ଆମ ଗଣମାଧ୍ୟମ ଆଗରେ ଜଣାଇଛନ୍ତି।
ସେଟା ଋଣ ଆକାର ଦିଆହେଇଛି ନାଇଁ କି? ଏ 2 ଲକ୍ଷ ଟଙ୍କା କାର ପାଖରେ ଅଛି?
ସେ ନାନୀ ପାଖରେ ଅଛି।
କି ନା ତା ନାଁ?
ସୁକାନ୍ତି ନାନୀ ପାଖରେ।
ସେ କ'ଣ ଅଛି ତୁମର?
ଏମ୍ବିକା।
MBK ଅଛି। ଆଚ୍ଛା, ତାରପରେ ତୁମକୁ ସେଟା କାହାକୁ ପଇସା ଦେଲା କି ନାହିଁ 2 ଲକ୍ଷ ଟଙ୍କା?
ନାଇଁ, କାହାକୁ ଦେଇନାହିଁ ଯେ ମାସକୁ ବାନ୍ଧିବା ପାଇଁ ବୋଲି 10,000 ଲେଖା ଦଉଛି। 10,000 ଲେଖା ବାନ୍ଧେ ବୋଲ କରି ସେ ବ୍ୟାଙ୍କ ବାଲା ମାନେ କହିଲାରୁ ମାସକୁ 10,000 ବାନ୍ଧୁ ବାନ୍ଧିବା ପାଇଁ ଦଉଛି। ପରଦିନ
ପଇସା ସବୁ ତାର ପାଖରେ ଅଛି?
ମୋତେ ଦଉଛି ବାନ୍ଧିବା ପାଇଁ। ପରଦିନ 30 ତାରିଖରେ ମୁଇଁ ଏକା ବାନ୍ଧି କରି ଆଇଲି।
କେତେ ମାସର ବାନ୍ଧିଲୁ?
ମାସକର।
2 ଲକ୍ଷକୁ 10,000 ଦେଇଛି।
10,000 ବାନ୍ଧିଛି, ଆଉ ଅଛି ତା କେତେ 6 ମାସକୁ ସୁଝାଇ ଦିଅ ବୋଲି କହିଛନ୍ତି।
ତତେ ଟଙ୍କାଟେ ମିଶା ମିଳିନାହିଁ ଋଣର?
ନା। ଦେଇନା।
ତୁମର ଜଣକୁ ମେମ୍ବର ମିଶା ଜଣ ଟଙ୍କାଟେ ମିଶା ଦିଆ ହେଇନାହିଁ?
ଦିଆ ହେଇନାହିଁ।
ସେ ନିଜେ ରଖିଛି ସେଟା। ଆଚ୍ଛା, ତାରପରେ ତୁମକୁ ଭେଟନେରୀ ବାଲା ମାନେ 46,000 ଟଙ୍କା ଦେଲେ। 46,000 କିସ୍ କଲ?
ସେ ଛେଳି କିଏ ରଖିଛ କିଣିଛନ୍ତି, ତାଙ୍କ ମାନଙ୍କୁ ଦେଲୁ।
କିଣିଲ ଛେଳି?
ହୁଁ।
କେତେଟା ଛେଳି କିଣିଲ?
କେତେଟା କି ମୁଁ ଜାଣିନାହିଁ, ମଣିଷ ପିଛା ତିନିଟା ଲେଖା କିଣିଛନ୍ତି ପୁଣି ସୁନାର ସାହି ଲୋକକୁ।
କାହାକୁ ଦିଆହେଲା ସେଟା? କାଟରାଗଡ଼ାର ଋଣ ପଇସାରେ ଯେଉଁଟା ଦିଆହେଲା, ସେ ପଇସା ଉଠେଇ କରି ତୁମେ କେଉଁ ଗ୍ରୁପକୁ ଦେଲ ସେଟା?
କି ଗ୍ରୁପ କି ସେ ଗ୍ରୁପ ବି ଜାଣିନାହିଁ।
କୋଉଠି, ବନ୍ଧୁଗାଁର?
ହଁ।
ମେଲକା ସାହି ଗ୍ରୁପ?
ହଁ, ମେଲାକ ସାହି କି ସାହି କି ସୁନାର ସାହି।
ସୁନାର ସାହି, ହଁ, ସୁନାର ସାହି। ହଁ, ତାଙ୍କୁ ଦିଆ ହେଇଗଲା।
ହଁ।
ଏଟା ଏଇଠିର ପଇସା କିଣା ତୁ ଜାଣିଛୁ କି?
ଜାଣିନାହିଁ।
ଜାଣିବା ଲୋକ ଆମେ ମିଶା ଅଛୁ।
ନାନୀ? ନାନୀ, ନାନୀ।
ତୁମେ ମାନେ ଯଦି ପଇସା ଦେଇକରି
କଣ ପାଇଁ ଦେଲ ପଇସା? ହଁ।
పెన్షన్ డబ్బుల కోసం ఇచ్చాము.
ଓଡ଼ିଆରେ କୁହ।
పెన్షన్ పై పైసా
କାହାକୁ ଦେଲ?
దిద్దికు, సుకాంత దిద్దికి ఇచ్చాము.
ପେନସନ ପାଇଁ ଦେଲ? କାର ପେନସନ ପାଇଁ?
అక్కడ కొండ సార్ ఉన్నాడు, దిద్ది ఉంది, ఇచ్చాం మేము డబ్బులు. పెన్షన్ డబ్బులు రాయిస్తాము, ఇంత మాకు ఇంత లంచం ఇస్తాను అంటే 5,000 ఇచ్చేసాం.
5,000 ଦେଲ?
ఇచ్చాం.
କାହା ପାଇଁ ଦେଲ?
పెన్షన్ డబ్బుల కోసం.
ହଁ, ଏଲଗୁରି।
ఇచ్చాం. సుకాంతి దిద్దికి, పండా సార్కి ఇచ్చాం.
କାହା ପାଇଁ ଦେଲ? କୋଉ ଲୋକ ପାଇଁ? ତମ ପାଇଁ, ତମକୁ ପେନସନ କରିବି ବୋଲି?
పెన్షన్ చేయిస్తాను, మీ గ్రూప్ వాళ్ళకి అందరికి చేస్తాను అని అన్నాం. మేము నమ్ముకొని ఇచ్చాము. మా కోసం మాకు అడిగిందిలే, మీ పరిస్థితి ఇలాగ ఉంది, ఇలాగ రాయించదు, మా ఆయన బాగలేడు అనేసి మేము మా ఆయన పేరు రాయించుతానని నా పేరు రాయించుకున్నాను. ఆ బాబు పాస్బుక్ లేదు అయితే నేను నా పేరు నేను రాయించుకున్నాను, 5,000 ఇచ్చాను.
ହଁ।
ରିନା।
ରିନା କ'ଣ?
ପଞ୍ଜାବ।
ପଞ୍ଜକା। ତମର କୋଉ ଗାଁ?
ଆସିନି।
ହଁ, କ'ଣ ହେଲା କୁହ।
କଣ ହେଲା?
ମୁଁ 7,000 କରି ହେଉଛନ୍ତି।
ଦୁଇଥର 7,000 ଲେଖା ଦେଲି, ସେ କାମ ହେବ ବୋଲି।
କି କାମ?
ଲୋକକୁ ଗାଁ ଗାଁକୁ ବୁଲବୁ ସେନା କହି କହିକେନା କହିଲା କି ନାଇଁ, ସେ ଦରମା ହେବ ସେମିତି ଗ୍ରୁପ ଲୋକ ସାଥିରେ ବୁଲି ବୁଲିକିନା କହିଲେ ସରି, ଗ୍ରୁପ ବଢ଼ାଇଲେ ସରି ବୋଲବାରୁ ମୁଇଁ ସତରେ ବୋଲି ଖାତା ପତ୍ର ପାଇଁ ତାପରେ ପଇସା ଦେଇଗଲି। ଦେବାରୁ ହେବ ହେବ ବୋଇଲା। କେମିତି ଆଜ୍ଞା କାମ ହେଉନାହିଁ ମା ବୋଲୁଥିଲେ, ନାଇଁ ହେବ ହେବ ମା ହେବ ବୋଇଲା, ଆରେ କିଛି କହିଲା ନାନି। ଏ ଯେ ମୋତେ ଗାଲି କରୁଛି।
ମାସକୁ କେତେ ହଜାର ଦେବି ବୋଲି କହିଲା?
3,000।
3,000 ଲେଖା। କେତେ ବର୍ଷ ହେଲାଣି?
2 ବର୍ଷ ହେଉଛି ମା।
ବିଲକୁଲ ଆଉ ଦେଇନାହିଁ?
ଗୋଟେ ଟଙ୍କା ନାହିଁ ଆଜ୍ଞା।
ତାକୁ କହିଲ କି ମୋତେ ପଇସା ଫେରସ୍ତ କର ବୋଲିକରି?
ପଇସା ଦେଉଛି କି ନାହିଁ ବୋଲି ଯିବି, ଲାଜ ପାଇଁ ପଚାରିବି ନାହିଁ।
ତାର ପୁରା ନା କ'ଣ?
ପାଣ୍ଡବ ମଲ୍ଲିକ। ପାଣ୍ଡବ ମଲ୍ଲିକ।
ପାଣ୍ଡବ ମଲ୍ଲିକ।
ପାଣ୍ଡବ ମଲ୍ଲିକ।
କେତେ ଟଙ୍କା ଦେଇଥିଲ?
30।
30।
ନାଇଁ, ନାଇଁ, ଦେଇଛୁ, ଦେଇଛୁ।
ନାଇଁ, ନ ଦେଲେ ସେ କହିବ କି?
ତୁଚାରେ ନ ଦେଇ ନ କରି ତତେ ଦେଇଛି ବୋଲି ମୁଇଁ ତୁଚାରେ ଦେଇଛି ବୋଲି କହିଲେ ତୁଇ ଅବୁ।
ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଗାଁ ଗାଁ ବୁଲିକରି ମୁଇଁ।